ଜଗନ୍ନାଥ। ଆଜି ବହୁତ ବଡ଼ ଶୁଭଙ୍କର ଦିନ। ଗତ ବର୍ଷ ଯାଇଛି, ଆସନ୍ତା ବର୍ଷ ଆସୁଛି। ତା ପାଇଁ ଆମେ ସମସ୍ତେ ଉଲ୍ଲାସ ମନରେ ଗୋଟିଏ କଥା, ପବିତ୍ର ଦେଶ କେମିତି ହଉ, ଆନନ୍ଦ ହଉ, ସୁଖମୟ ହଉ, ପବିତ୍ର ହଉ। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ାର ମହାସଂଘର ସଭାପତି। ଆଜି ସମସ୍ତଙ୍କୁ ମୋର ନିବେଦନ, ଆମ ରାଜ୍ୟ ପାଣି, ପବନ, ଗଛ ପତ୍ର, ନଈ ନାଳ, ସମୁଦ୍ର ବଡ଼ ପବିତ୍ର ଦେଶ। ଦେଶକୁ ସୁନ୍ଦର ଭାବରେ ସଜେଇ ଯଦି ଆମେ ଯତ୍ନର ସହିତ ଆଗେଇ ନେବା, ସାରା ପୃଥିବୀର ଟୁରିଷ୍ଟମାନେ ଆସି ଏ ଦେଶ ରତ୍ନ ଭଣ୍ଡାର ହେଇଯିବ। ତେଣୁ ସଜେଇଲେ ସୁନ୍ଦର, ଉଚ୍ଚକୋଟୀର ମନୋଭାବକୁ ରଖି ଆମେ ସମସ୍ତେ ସମୟକୁ ନଷ୍ଟ କର ନାହିଁ। ଏ ସମୟ କେବେ ଆସିବ ନାହିଁ। क्विक वर्क, आज का दिन कल नहीं आएगा, करके दिखाओ। ये दुनिया में सब लोग का मन में ऐसे होना चाहिए, जब तक हम बच के रहे हम करके दिखाएंगे। ये मेरा दिल का बात। ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛେ, କିନ୍ତୁ ମୋର କହିବାର କଥା, ଏ ଯେଉଁ ଗଛ, ଏ ଗଛ ହେଉଛି ବାସ୍ତବିକ ଭାରତ ବର୍ଷ ନୁହଁ, ପୃଥିବୀକୁ ଶାନ୍ତି, ପ୍ରଗତି, ଆନନ୍ଦ ସବୁ ସେ ଅମ୍ଳଜାନ ସବୁ ଦେଇଥାଏ। ତେଣୁ ତା ମୂଳରେ ଯେ ଅତୀତ ଇତିହାସ ଆମେ ଯାହା ଶୁଣିଛେ, 100, 150 ବର୍ଷ, 200 ବର୍ଷ ଲୋକ ବଞ୍ଚୁଥିଲେ। ତେଣୁ ଆମେ ସେଇ ଭାବରେ ଆମେ ଯଦି ଯତ୍ନ ନେବା, ଆମର ସ୍ୱାସ୍ଥ୍ୟ ମଙ୍ଗଳ ରହିବ, ସୁନ୍ଦର ଜଗତ ରହିବ, ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏଇ ମୋର ଆଜିର ଶୁଭକାମନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।